ଯେଉଁଟା ଆପଣଙ୍କର ପ୍ରୋଷ୍ଟେଟ୍ ଏମିତି ବ୍ଲକ୍ ହେଇକି ରହିଥାଏ, ସେଇ ବ୍ଲକେଜଟା ଆମେ କ୍ଲିପ୍ ଲଗେଇକି ଓପନ୍ କରିଦେଉ। ମାନେ ଏମିତି ପ୍ରୋଷ୍ଟେଟ୍ର ଯେଉଁ ବ୍ଲକେଜ୍, ତାକୁ ଏଇଠି ଦୁଇଟା କିମ୍ବା ଚାରିଟା କ୍ଲିପ୍ ଦେଇ ଦିଆଯାଏ, ଯାହାଫଳରେ ମେକାନିକାଲି ପ୍ରୋଷ୍ଟେଟ୍ଟା ଆପଣଙ୍କର ସେପାରେଟ୍ ହେଇଯାଏ ଓ ଏଇ ରାସ୍ତାଟା ଏମିତି ଓପନ୍ ହେଇଯାଏ, ଏଇ ବ୍ଲକେଜ୍ରୁ ଏମିତି ଓପନ୍ ହେଇଯାଏ। ତ ଯେଉଁଟା ଆପଣଙ୍କର ଅସୁବିଧା ହେଉଥିଲା ସବୁଗୁଡ଼ାକ ପ୍ରୋଷ୍ଟେଟ୍ର ସମସ୍ୟା ପାଇଁ, ଯେମିତିକି ପରିସ୍ରା ସ୍ଲୋ ହେବା, ବାରମ୍ବାର ହେବା, ରାତିରେ ବାରମ୍ବାର ଉଠିବା, ପରିସ୍ରା କରିପାରିଲା ପରେ ସାଟିସ୍ଫାଇଡ୍ ନ ଲାଗିବା, ଏ ସବୁ ଜିନିଷର ସମାଧାନ ଆପଣଙ୍କୁ ମିଳିଥାଏ। ଏଥିରେ ଜେନେରାଲି ଡେ କେୟାର କିମ୍ବା ଗୋଟେ ଦିନର ଷ୍ଟେ ରହିଥାଏ। ପରିସ୍ରା ନଳୀ ଜେନେରାଲି ତାର ନେକ୍ସଟ ଡେ ବାହାର କରିଦିଆଯାଇଥାଏ। ବ୍ଲିଡ଼ିଂର ବହୁତ ମାଇନର ରିସ୍କ ଥାଏ। ଇଭେନ୍ ଆମେ ଏଇ ପ୍ରୋସିଜରକୁ ଲୋକାଲ ଆନେସ୍ଥେସିଆରେ ବି କରୁ, ଯେଉଁଥିରେ କି ଆପଣଙ୍କୁ ଜେନେରାଲ କିମ୍ବା ସ୍ପାଇନାଲ ଆନେସ୍ଥେସିଆ ଦେବାକୁ ଦରକାର ପଡ଼ିନଥାଏ। ଯେହେତୁ ଏଥିରେ ବହୁତ କମ୍ପ୍ଲିକେସନ୍ କମ୍ ଥାଏ ଆଉ ଗୋଟେ ସ୍ପେସିଫିକ୍ କ୍ୟାଟାଗୋରୀ ପେସେଣ୍ଟ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ଥାଏ। ଆଉ ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ହୁଏ ଯେ ଏଥିରେ ଆପଣଙ୍କର ସେକ୍ସୁଆଲ କିମ୍ବା କୌଣସି ଇଜାକୁଲେଟରୀ ଫଙ୍କସନ୍ର ପ୍ରୋବ୍ଲେମ୍ ହୁଏ ନାହିଁ, ଯେଉଁଟାକି TURP ବା କନଭେନ୍ସନାଲ ସର୍ଜରୀରେ ଆପଣଙ୍କୁ ହେଇପାରେ। ତ ଏଇ ନୂଆ ପ୍ରୋସିଜର ଯେହେତୁ ଆମ ପାଖରେ ଆଭେଲେବଲ୍ ଅଛି, ଆମେ ବହୁତ ଗୁଡ଼ାଏ ପେସେଣ୍ଟର କରିସାରିଲେଣି ଆଉ ବହୁତ ବେଟର୍ ଆଉଟକମ୍ ଆସୁଛି, ପେସେଣ୍ଟ ଭେରି ହାପି। ତ ସେଥିପାଇଁ ଏଇ ବିଷୟରେ ଜାଣିବା, ସମସ୍ତଙ୍କୁ ଆୱେର୍ କରିବା ନିହାତି ଦରକାର। ଯଦି ଆପଣଙ୍କ ପ୍ରୋଷ୍ଟେଟ୍ର ସମସ୍ୟା ହେଉଛି ଆଉ ୟୁରୋଲିଫ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖା କରନ୍ତୁ ଆଉ ସେ ବିଷୟରେ ଜାଣିକି ଯଦି ଦରକାର ହୁଏ ତାହେଲେ ସେଇ ପ୍ରୋସିଜରକୁ ଆମେ କରିପାରିବା।